ମୁଁ ନାରାୟଣ ବିଷୋୟୀ, ଜିଲ୍ଲା ଉପସଭାପତି, କୋରାପୁଟ। ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ମିଶ୍ରଣ ପର୍ବ ଚାଲିଛି। ଆପଣମାନେ ସକାଳେ ଦେଖିଥିବେ, 12ଟା ଅଧେରେ ବହୁତ ସଂଖ୍ୟାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଦଶମନ୍ତପୁର ବ୍ଲକର ମିଶ୍ରଣ ପର୍ବ ହୋଇଥିଲା ଏବଂ ବର୍ତ୍ତମାନ ଏବେ ପୁଣି ଆମର ଦଶମନ୍ତପୁର ବ୍ଲକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସବୁ ଆସି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର କଂଗ୍ରେସରୁ ପ୍ରାୟ 60ରୁ 70 ଜଣ ଆଜି ଯୋଗ ଦେଇଥିବା ବେଳେ ବିଜେପିରୁ ମଧ୍ୟ 30 ଜଣ ପାଖାପାଖି ଆଜି ଯୋଗ ଦେଇଛନ୍ତି। ଆଉ ଏବଂ ଏଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଯେତିକି ଯୋଗ ଦେଉଛନ୍ତି, ଆଗାମୀ ଦିନରେ ଆହୁରି ଯୋଗ ଦେବା ପାଇଁ ଯାଉଛନ୍ତି। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଯୋଗ ଦେବେ। ତେଣୁ ପାଇଁ ଏଇ ନିର୍ବାଚନ ଏକତରଫା ଭାବରେ ନିଶ୍ଚିତ ଭାବରେ ହେବ।
ନାଁ ହେଉଛି ମହେନ୍ଦ୍ର କୁଳଦୀପ, ଦଶମନ୍ତପୁର ବିଜୁ ଜନତା ଦଳର ବ୍ଲକ ସଭାପତି। ଆଜି ଆମର ମିଶ୍ରଣ ପର୍ବ ଚାଲିଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର। ଯେହେତୁ ଦଶମନ୍ତପୁର ବ୍ଲକର ଆମର ଦଶମନ୍ତପୁର, ଡୁମାଗୁଡ଼ା, ପଡ଼ାଗଡ଼, ଗାଦିଆଗୁଡ଼ାରୁ କଂଗ୍ରେସ ଏବଂ ବିଜେପି କର୍ମୀ ଆସି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନିଙ୍କର କାର୍ଯ୍ୟକ୍ରମକୁ ଅନୁକରଣ କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକ୍ରମକୁ ଦେଖି ସେମାନେ ଆଜି ତାଙ୍କ ଖୁସିରେ ଆମେ ଦଳରେ ସାମିଲ ହେବୁ ଏବଂ ଦଳ ପାଇଁ କାମ କରିବୁ ବୋଲି କର୍ମୀ ଆସି ଆଜି ସାମିଲ ହେଇଛନ୍ତି। ଯାହାହେଲେ ବି 45ରୁ 50-60 ଜଣ ହେବେ।
ମୋର ନାଁ ହେଉଛି ଗଙ୍ଗାଧର ଜାନି, ଭିତରବାଗରୁ ଆସିଥିଲି। କଂଗ୍ରେସ ଦଳରେ ଥିଲି ଆଉ ଏବେ ବିଜେଡ଼ିରେ ଆସି ଯୋଗ ଦେଇଛି। ଏଥର ଟିକେ କାମ ଟିକେ ଭଲ ଲାଗିଲା ନାହିଁ ବୋଲିକିରି, ଟିକେ ସହଯୋଗ ମିଳିଲା ନାହିଁ ବୋଲିକିରି ଏଠି ଆସି ଯୋଗ ଦେଲି। ଏବେ ବିଜେଡ଼ିକୁ ସପୋର୍ଟ କରିବି ମୁଁ।
ପିଙ୍କନ ସାହୁ, ଲକ୍ଷ୍ମୀପୁର ଅଫିସିଆଲ ଅବଜର୍ଭର। ନିଶ୍ଚିନ୍ତ ଭାବରେ ଆଜି ଗୋଟେ ଖୁସିର ଦିନ ବିଜୁ ଜନତା ଦଳ ପାଇଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ନୀତି ଏବଂ ଏଠିକାର ବିଧାୟକ ଯିଏ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଭରସା କରିଛନ୍ତି ପ୍ରଭୁ ଜାନି ମହୋଦୟ, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କ ଉପରେ ଏତେ ସନ୍ତୁଷ୍ଟ ହୋଇ ଆମର ବିଭିନ୍ନ ଦଳର କର୍ମୀମାନେ, କଂଗ୍ରେସର, ବିଜେପିର ବହୁ ସଂଖ୍ୟାର କର୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କର ଯେଉଁ ନୀତି ଆଦର୍ଶ ନିଶ୍ଚିନ୍ତ ଭାବରେ ତାଙ୍କୁ ଭଲ ଲାଗିଛି ଆଉ ସେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ସ୍ୱାଗତ କରିବୁ। ଆଗାମୀ ଦିନରେ ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମାନ୍ୟବର ବିଧାୟକଙ୍କ ସହିତ ମିଶି ଆଗାମୀ ଦିନରେ ଉନ୍ନତି ପଥରେ ଆଗେଇ ନେବା ପାଇଁ ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ଆଶା କରୁଛୁ ଏବଂ ତାଙ୍କୁ ମଧ୍ୟ ଏ ବିଷୟରେ ନିଶ୍ଚିନ୍ତ ଆମର ତଥ୍ୟ ଆମେ ପ୍ରଦାନ କରୁଛୁ। ଆଜି କଂଗ୍ରେସରୁ ପ୍ରାୟ 30ରୁ 40 ଜଣ ପାଖାପାଖି କର୍ମୀ ଆମ ସହିତ ରହିଲେ ଏବଂ ଭାରତୀୟ ଜନତା ପାର୍ଟି, ଯାହାଙ୍କ ନୀତି ଆଦର୍ଶକୁ ଏମାନେ ଭଲ ପାଆନ୍ତି ନାହିଁ, ଏ ଅଞ୍ଚଳରେ ତାଙ୍କର କୌଣସି ଅସ୍ତିତ୍ୱ ନାହିଁ, ସେ ଦଳରୁ ମଧ୍ୟ ଆମର 15ରୁ 20 ଜଣ କର୍ମୀ ଆମ ସହିତ ଯୋଡ଼ିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମାନେ ଆମ ସହିତ କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବିଜେଡ଼ି ଯୋଗ ଦେଲେ ମହେନ୍ଦ୍ର ଭାଇନା ସଭାପତି ଭଲ ଲୋକ, ଆମର ନବୀନ ପଟ୍ଟନାୟକ ଭଲ ଲୋକ, ପ୍ରଭୁ ଜାନି ଭଲ ଲୋକ ବୋଲି ମୁଇଁ ବିଜେଡ଼ିରେ ଯୋଗ ଦେଲି। ଆଗେ ବିଜେପିରେ ଥିଲି, ପସନ୍ଦ ଲାଗିଲା ନାହିଁ ବୋଇଲେ ନିଜର ଲୋକମାନେ ଭଲ ଭଲ ଲୋକ ତ ମହେନ୍ଦ୍ର ଭାଇନା ସଭାପତି ବୋଲି ତାଙ୍କ ତରଫରୁ ଆଇବାକୁ ପଡ଼ୁଛି।